ମାଳିଆ ନାନୀ 3 ଇନ୍ 1 ବରା। କଟକ ବଜାରରେ ମାଳିଆ ନାନୀ 3 1 ବରାର ଚାହିଦା ରହିଛି। ସ୍ୱାଦ ଯେମିତି, ମହକ ବି ସେମିତି, ପୁରା ଲାଜବାବ। ଥରେ ଖାଇଲେ ସଭିଙ୍କ ମନ କିଣିନିଏ ମାଳିଆ ନାନୀଙ୍କ ଏ 3 ଇନ୍ 1 ବରା। ସନ୍ଧ୍ୟା ହେଲେ ଏଠି ଜମିଯାଏ ଗ୍ରାହକଙ୍କ ଭିଡ଼। ଯୁବକ ଯୁବତୀଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ସମସ୍ତଙ୍କୁ ଦିୱାନା କରିଛି ମାଳିଆ ନାନୀଙ୍କ ଏ 3 1 1 ବରା। ସାରା କଟକବାସୀଙ୍କୁ କିମିଆ କରିଛି ମାଳିଆ ନାନୀ 3 ଇନ୍ 1 ବରା। ବାଟରେ ଯାଉଥିବା ଲୋକଟି ବି ନିଜ ବାଟ ବଦଳାଇ ଦେଉଛି। ଏହି ମହଙ୍ଗା ଦୁନିଆରେ 50 ଟଙ୍କାରେ ଘରକୁ ପରିବା ଆଣିବା କାଠିକର ପାଠ ହୋଇଥିବା ବେଳେ ପକେଟକୁ ସୁହାଇଲା ଭଳି ଟଙ୍କାରେ ମିଳୁଛି ପେଟପୁରା ଖାଇବା। ଏବେ କଟକ ଚାଉଳିଆଗଞ୍ଜରେ ଥିବା ମାଳିଆ ନାନୀ 3 ଇନ୍ 1 ବରା ଖାଇବା ପାଇଁ ଦୂର ଦୂରାନ୍ତରୁ ଲୋକ ଆସନ୍ତି।
3 ବରା ନା?
ଏବେ ଏହି ଫୁଡ୍ ଷ୍ଟଲରେ ଲୋକଙ୍କ ପେଟର ଭୋକ ମେଣ୍ଟାଇ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି ମାଳିଆ ନାନୀଙ୍କ ନାତି।
ହଁ, ଲେଖା ବାହାରେ ଲେଖା ହେଇଛି ନା?
ତ ଏଇଟା ବୁଢ଼ୀମାର ତ ଫେମସ୍ ବରା। ଆଉ ତାପରେ ଆକ୍ଚୁଆଲି ମୁଁ ଏଥିରେ ପଶିବାର ନଥିଲା। ମୁଁ ଆକ୍ଚୁଆଲି ସର୍ଭିସ୍ କରୁଥିଲି। ତାପରେ ପରିସ୍ଥିତି ଯୋଗୁଁ ଲାଷ୍ଟରେ ଏ ଲାଇନ୍ ପଶିଲି। ମନ୍ଥଲି 30 ପାଖାପାଖି ବାହାରେ ଆଉ।
ଆମ ଘର ଏଇଠି ପାଖରେ ଘର, ତଥାପି ଆମକୁ ଲାଇନ୍ ଲାଗି ଛିଡ଼ା ହେବାକୁ ପଡ଼େ। ଆଉ ପ୍ରସାଦ ଏବେ ମିଳୁଛି, ଭଲ ଲାଗେ। ବହୁତ ଦିନ ହେଲାଣି, ଆମ ବାପା ଆଗା ବୁଢ଼ୀ ମା ମୂଳରୁ ଆମେ ଦେଖିଛୁ। ଆମ ବାପା ଆଗା ସବୁ କୁହନ୍ତି ୟାଙ୍କର ଭଲ ବରା। ଆଗରୁ ଆହୁରି ଭଲ ମାଳିଆନାନୀ ବରା ବୋଲି ବହୁତ ଫେମସ୍। ଚାଉଳିଆଗଞ୍ଜରେ ମାଳିଆନାନୀ ବରା ବହୁତ ଫେମସ୍।
ସେହିପରି ଏ ମହଙ୍ଗା ଯୁଗରେ 50 ପଇସା ପିଆଜିର ବି କମ୍ ଚାହିଦା ନାହିଁ। ବାପା ଥିଲାବେଳେ 50 ପଇସିକିଆ ପିଆଜି କିଣୁଥିଲେ। ବାପାଙ୍କ ଅନ୍ତେ ଏବେ ପୁଅ କରୁଛି 50 ପଇସିଆ ପିଆଜି। ତା ସାଙ୍ଗକୁ ପୁଣି ପୁଦିନା, ରସୁଣ, କଞ୍ଚାଲଙ୍କା ଚଟଣି ଆଉ ଆଳୁ କଷା। କଟକ ଫକୀରପଡ଼ାର ଲକ୍ଷ୍ମୀଧର ରାଉତଙ୍କ ଛୋଟ ଜଳଖିଆ ଦୋକାନରେ ସନ୍ଧ୍ୟା ହେଲେ ନିତି ଜମିଯାଇଥାଏ ଭିଡ଼। ମାତ୍ର 10 ଟଙ୍କାରେ ଟିଫିନର ମଜା ନିଅନ୍ତି ଗ୍ରାହକ। ଲକ୍ଷ୍ମୀଧରଙ୍କୁ ଶ୍ରଦ୍ଧାରେ ସମସ୍ତେ ଲିଟୁ ବୋଲି ଡାକନ୍ତି। 50 ପଇସାରେ ପିଆଜି ସାଙ୍ଗକୁ ଚଟଣି, ଆଳୁ କଷା ଖାଇବା ପାଇଁ ଲିଟୁଙ୍କ ଦୋକାନକୁ ସମସ୍ତେ ଧାଇଁ ଆସିଥାନ୍ତି। ଦୀର୍ଘ 50 ବର୍ଷ ତଳର ଏ ଜଳଖିଆ ଦୋକାନ। ପ୍ରଥମେ ଲିଟୁଙ୍କ ଜେଜେମା, ଜେଜେମାଙ୍କ ପରେ ଲିଟୁଙ୍କ ବାପା, ଆଉ ଏବେ ଲିଟୁ ନିଜେ ହିଁ ଜଳଖିଆ ଦୋକାନ କରି ପରିବାର ପୋଷୁଛନ୍ତି।
ଆଉ 50 ପଇସିକା ପିଆଜିଟା କରୁଛୁ, କ'ଣ ଲାଭ ପାଇଁ କରୁନେ, କରୁଛି ଗରାଖ ଯେମିତି ଖାଇକି ଗୋଟେ ଖୁସି ହେବେ। ଆଉ ମୋର ଟୋଟାଲି ଆଖପାଖରେ ଯେଉଁମାନେ ଖାଆନ୍ତି, ନା ନା, ଆମେ ତା ଦୋକାନକୁ ଯିବା, ସେ ପିଆଜି ଖାଇବା। ସେଠି ପିଆଜି ଆଠଣିକିଆ ପିଆଜି ଆଉ ଚଟଣି ଆଳୁ କଷା ହେଉଛି, ଟେଷ୍ଟ ଲାଗୁଛି। ଲାଭ ହଉ ନ ହଉ ଲୋକ ଖାଇବା। ଦେଖନ୍ତୁ, ପିଆଜିରେ 50 ପଇସାରେ ଆଜିକା ଦିନରେ କ'ଣ ତା ଦେହରେ ଲାଭ? ଆଉ ସେଥିରେ ଯେ ଲାଭ ତ ହେଉନାହିଁ, କିନ୍ତୁ ମୁଁ ସକାଳ ବେଳା ପୁରୀ ଇଟଲି କରେ, ଚପ୍ କରେ, ବରା କରେ, ସନ୍ଧ୍ୟାବେଳେ ବରା ଚପ୍ କରେ। ଆଉ ତା ଦେହରେ ସେପଟ ପଇସାଟା ମେକଅପ୍ ହେଇଯାଉଛି ଆଉ କ'ଣ।
ମାଳିଆ ନାନୀ 3 ଇନ୍ ବରା ହେଉ କି ଲିଟୁଙ୍କର ଆଳୁ କଷା ଓ ବାଡ଼ିଆ ଡାଲମା, ଏ ଭିନ୍ନ ସ୍ୱାଦର ଜଳଖିଆରେ ଭରି ରହିଥିବା ଉଭୟଙ୍କ ନିଆରା ଭଲ ପାଇବା ସମସ୍ତଙ୍କୁ ଆକର୍ଷିତ କରିଥାଏ। କଟକରୁ ମଧୁ ଛନ୍ଦାଙ୍କ ରିପୋର୍ଟ, ସୋନି ଓଡ଼ିଆ।